ଖୁଟକାଟି ବିକାଶ ମଞ୍ଚ କୁତ୍ରାର ଯେନ୍ ମଞ୍ଚ ଗୋଟିଏ ଆମେ ବନେଇଛୁଁ, ତାର ଅଧ୍ୟକ୍ଷ ଅଛନ୍, ସଭାପତି ଆର୍ ପ୍ରେସିଡେଣ୍ଟ ସେ ହେଲା ଆଗୁଷ୍ଟିନ ମିଞ୍ଜ। ତ ଆପଣମାନକେ ଆମେ ସପୋର୍ଟ କରବାର୍ ଲାଗି ଯାଇଛୁ। ତେଣୁକରି ଆଗୁଷ୍ଟିନ ମିଞ୍ଜ ଭାଇକି କହିବି ଆପଣଙ୍କର ଆଭିମୁଖ୍ୟ ପ୍ରସ୍ତୁତ କରନ୍ତୁ।
ଧାରଣାରେ ବସିଥିବା ସମସ୍ତ ଅଙ୍ଗନବାଡ଼ି ଦିଦି, ଏଥିରେ ପାଚିକାମାନେ ବି ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା।
ନାଇଁ।
ଆପଣମାନେ ଦୀର୍ଘ ଦିନରୁ ଆପଣମାନଙ୍କର ନ୍ୟାଯ୍ୟ ଦାବି ପାଇଁ
କେତେ ଦିନ ହେଲା ଆମର କୁତ୍ରା?
10।
10 ଦିନ
ରାଜ୍ୟ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ଏହି
ରବିବାର ଛାଡ଼ିକିନା 9 10।
କଣ୍ଟିନ୍ୟୁ କରୁଛୁ ଆମେ।
ହଁ।
ଆନ୍ଦୋଳନଟା ଜାରି ରଖିଛନ୍ତି। ଆଉ ମୁଁ ତ ଏତିକି କହିବି ଯେ ଆପଣମାନେ ସରକାରଙ୍କ ଅଧିକାଂଶ କାମ ୱାର୍ଡ଼ରେ, ଗାଁରେ, ନିଜର କେନ୍ଦ୍ର ପରିସରରେ ସବୁ କିଛି କାମ ସରକାରଙ୍କର ଆପଣମାନେ କାମ କରୁଛନ୍ତି। ଆଉ ବିଶେଷ କରି ମୁଁ କହିବି ଯେ ଆପଣମାନେ ନିଜ କେନ୍ଦ୍ରରେ ଅଙ୍ଗନବାଡ଼ି ୱାର୍କର କୁହାଯିବନି, ସକାଳ 8ଟାରୁ 12ଟା 1 ପର୍ଯ୍ୟନ୍ତ ଆପଣମାନେ ଏଇ କେନ୍ଦ୍ରର ଶିଶୁମାନଙ୍କର ମା ହେଇକି ଯତ୍ନ ନେଉଛନ୍ତି ଏବଂ ସରକାରଙ୍କ ଯାହା କିଛି ସର୍ଭେ ହେଉଛି, ଭୋଟର ଲିଷ୍ଟରୁ ନେଇକରି ଭୋଟର ସଂଶୋଧନରୁ ନେଇକି ଯାହା କିଛି ବି ଅଛି, ସେ ଅଙ୍ଗନବାଡ଼ି କେନ୍ଦ୍ର ପରିସରର ମା ମାନଙ୍କର, ଶିଶୁମାନଙ୍କର ସବୁ କିଛି ଆପଣମାନେ ହିସାବ କିତାବ ସରକାରଙ୍କୁ ଦେଉଛନ୍ତି, ଯତ୍ନ ନେଉଛନ୍ତି। ଯେଉଁ ଦାବି ପାଇଁ ଆପଣମାନେ ଦୀର୍ଘ 10 ଦିନରୁ ଏଇ ଆନ୍ଦୋଳନଟା ଚଲାଇଛନ୍ତି, ଏଥିରେ ଆମେ ଆମର ଖୁଟକାଟି ବିକାଶ ମଞ୍ଚ କୁତ୍ରା ତରଫରୁ ଆପଣମାନଙ୍କର ଏଇ ଆନ୍ଦୋଳନକୁ ପୂର୍ଣ୍ଣ ରୂପରେ ସମର୍ଥନ ଜଣାଉଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଆମେ ଯେ ଯେତେ ଶୀଘ୍ର ହୋଇପାରେ ଆମର ଏଇ ଦିଦିମାନଙ୍କର ଯେଉଁ ଦାବି ରହିଛି ତାହାକୁ ସରକାର ପୂରଣ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ବେତନ ଦିଆଯାଉ। ମୁଁ ଆଉ ମଧ୍ୟ କହିବାକୁ ଚାହେଁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ଦରମା ଦିଆଯାଉ ଏବଂ ଏମାନଙ୍କୁ ସରକାରୀ କ୍ୱାର୍ଟର ଦିଆଯାଉ, ମାସିକ ମଧ୍ୟ ଦିଆଯାଉ। ଅଙ୍ଗନବାଡ଼ିଙ୍କର କାମ ଯେଉଁ ପ୍ରକାର ହେଉଛି, କେଉଁ ବି ମଧ୍ୟ ମୁଁ ଦେଖିବାକୁ ଯାଉଛି, ସରକାରୀ ନୋକରି ହିସାବରେ ସମସ୍ତଙ୍କଠୁ ବେଶୀ ଦାୟିତ୍ୱ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦିଆଯାଇଛି। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି, ଏମାନଙ୍କର ଯେନ୍ ଦାବି ଅଛି, ଏ ଦାବିକୁ ଶୀଘ୍ର ଅତି ଶୀଘ୍ର ମାନେ ପୂରଣ କରାଯାଉ। ମୁଁ ଆଉ ମଧ୍ୟ କହିବାକୁ ଚାହେଁ, ଆମ କୁତ୍ରା ବ୍ଲକ କଂଗ୍ରେସ କମିଟି ଆପଣଙ୍କ ସାଙ୍ଗରେ ଅଛି ଏବଂ ଯେତେବେଳେ କୁତ୍ରା ବ୍ଲକ କଂଗ୍ରେସ କମିଟିକୁ ଆପଣମାନେ ଡାକିବେ, ଆପଣଙ୍କ ପଛରେ ସବୁବେଳେ ଠିଆ ହେବେ। ପର୍ଯ୍ୟନ୍ତ ଆପଣମାନଙ୍କ ଦାବି ପୂରଣ ନ ହେବ, କଂଗ୍ରେସ ତୁମ ସାଙ୍ଗରେ ଅଛି ଏବଂ ରାଜରାସ୍ତାକୁ ଦରକାର ପଡ଼ିଲେ ଆମେ ଓହ୍ଲେଇବୁ। ଆପଣମାନଙ୍କ ସାଙ୍ଗରେ ଆନ୍ଦୋଳନ ସବୁବେଳେ ଆମେ ଭାଗିଦାରୀ। ମୁଁ ଆଉ ମଧ୍ୟ କହିବାକୁ ଚାହେଁ, ଆପଣମାନେ ସମସ୍ତେ ଏକଜୁଟ ହୋଇ ଏହି ଲଢ଼େଇକୁ ଜାରି ରଖନ୍ତୁ। କଂଗ୍ରେସ ମଧ୍ୟ, କଂଗ୍ରେସର କର୍ମୀମାନେ ମଧ୍ୟ ଆପଣଙ୍କୁ ସହଯୋଗ ଦେବା ପାଇଁ ସବୁବେଳେ ପ୍ରସ୍ତୁତ। ଅଙ୍ଗନବାଡ଼ି କର୍ମୀ ଜିନ୍ଦାବାଦ। ସରକାର ଏମାନଙ୍କ ଦାବି ପୂରଣ କର। ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କ ଦାବି ପୂରଣ କର। ଯେଉଁଦିନ ପର୍ଯ୍ୟନ୍ତ ପୂରଣ ନ କଲେ ଆନ୍ଦୋଳନ ଜାରି ରହିବ। ଯେଉଁଦିନ ପର୍ଯ୍ୟନ୍ତ ଏମାନଙ୍କ ଦାବି ପୂରଣ ନ କଲେ ଆନ୍ଦୋଳନ ଜାରି ରହିବ। କଥା ପୂରଣ କର, ଏମାନଙ୍କ ଦାବି ମାନିନିଅ।
ଯିଏ ଅଛନ୍ତି ଡକ୍ଟର CS Rajalekha ମହୋଦୟ, ତାଙ୍କ ନିର୍ଦ୍ଦେଶ କ୍ରମେ ଆପଣଙ୍କର ଏ ଅସୁବିଧା ସମୟରେ ଆସୁଛି ଆପଣଙ୍କୁ ଟିକେ ଭେଟ କରିବା ପାଇଁ। ମୁଁ ଏଠି କହିବା ପାଇଁ ଚାହେଁ, ମୁଁ ଅନୁଭବ କରିଛି, କାହିଁକିନା ବହୁତ ଭଉଣୀମାନଙ୍କ ସହିତ ମୋର ବ୍ୟକ୍ତିଗତ ଚିହ୍ନା ପରିଚୟ ଅଛି, ଆମର ସାଇଟ୍ରେ ବି ବହୁତ ଜଣ ଅଛନ୍ତି, ତାଙ୍କୁ ଚିହ୍ନିଛି। ଆପଣ ଯେଉଁ କାମଟା କରୁଛନ୍ତି, ଏ କାମଗୁଡ଼ା ଏତେ କଷ୍ଟ କାମଟା କରୁଛନ୍ତି କି ଗୋଟେ ଛୁଆକୁ ମଣିଷ କଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେ ସ୍କୁଲ ନ ଯାଇଛି, ତା ସତ୍ତ୍ୱେ ବି ସରକାର ବିଲକୁଲ ତା ପାଇଁ ଧ୍ୟାନ ଦେଉନାହାନ୍ତି। ଏପରିକି କୌଣସି ଜାଗାରେ ଯେମିତି ମନେ କରନ୍ତୁ ଗୋଟେ ପୋଲିସ ଗୋଟେ ପଶୁ ରଖୁଛନ୍ତି କି କୁକୁରଟେ ରଖୁଛନ୍ତି, ତାକୁ GPSରେ ଟ୍ରାକ୍ କରୁଛନ୍ତି, ସେଇଭଳି ଆପଣମାନେ ଜଣେ ସେ ସେବକ ସେ କାମ କରୁଛନ୍ତି, କିନ୍ତୁ ଆପଣମାନେ କୁଆଡ଼େ ଗଲେ କ'ଣ କଲେ ସେଟା ବି ସରକାର ଗୋଟେ ମେସିନ୍ ଲଗେଇ ଆପଣ ଚେକ୍ କରୁଛନ୍ତି, ଯେଉଁଟାକି ଦୁଃଖର କଥା ସେଟା। କିନ୍ତୁ ଠିକ୍ ଅଛି, ଆପଣମାନେ କାମ କରିବା ପାଇଁ ରାଜି ଅଛନ୍ତି, କାମ ଖଟୁଛନ୍ତି ମଧ୍ୟ, କିନ୍ତୁ ତାର ପାରିଶ୍ରମିକ ବି ସରକାର ଦେବା କଥା ଆପଣଙ୍କୁ। 7500ରେ ଆପଣ ଚିନ୍ତା କରନ୍ତୁ, ସରକାରଙ୍କର ମିନିମମ୍ ୱେଜେସ୍ ହେଇଗଲାଣି 350 400 ଟଙ୍କା ହେଇଗଲାଣି, କିନ୍ତୁ ଆପଣମାନଙ୍କର ସେ 7500ର ଅଛି। ତେଣୁ ମୁଁ ଅନୁରୋଧ କରେ ଆପଣମାନେ ନିରାଶ ହୁଅନ୍ତୁନି। ଆଉ ଦୁଃଖର ସହିତ କହିବାକୁ ପଡ଼ୁଛି କି ଆପଣମାନେ ଏଠି ଆସି ଧାରଣାରେ ବସିଛନ୍ତି, ମଝିରେ ଭୁବନେଶ୍ୱରରେ ବସିଥିଲେ ବୋଧେ, ଭୁବନେଶ୍ୱରରେ ମଧ୍ୟ କିଛି ଚାଲିଛି, ଆଉ ଏଠି ବି ଆପଣ ଧାରଣା ବସିଛନ୍ତି।
ଚାଲୁଛି।
ମାନେ 3 ବର୍ଷରୁ 5 ବର୍ଷ 6 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାଙ୍କୁ ମଣିଷ କରୁଛନ୍ତି ତାଙ୍କର ଭବିଷ୍ୟତ ଅନ୍ଧାର ହେଇଗଲା। ଆପଣ ବାଧ୍ୟ ସେ କରିବା ପାଇଁ, ତାପରେ ସରକାର ଦାୟୀ, ଆପଣ ଦାୟୀ ନୁହନ୍ତି। ତ ଏଜୁକେସନର ମାନ୍ୟତା କ'ଣ ସରକାର କରୁଛନ୍ତି? ଇଆଡ଼େ କହୁଛନ୍ତି 5T ସରକାର।